ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଲୁନାସ୍ କିଚେନକୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆଜି ମୁଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ଆମର ଗାଁ ମାନଙ୍କରେ ପ୍ରସ୍ତୁତ କରନ୍ତି କଖାରୁ ଡଙ୍କର ରାଇ, ଯେଉଁଟାକି ବାଡ଼ି ବଗିଚାରେ ଗାଁ ମାନଙ୍କରେ କଖାରୁ ଗଛ ତ ବହୁତ ହୁଏ, ଆଉ କଖାରୁ ଫୁଲ ମଧ୍ୟ ଲୋକମାନେ ଖାଆନ୍ତି, ଆଉ ତା ଡଙ୍କକୁ ମଧ୍ୟ ବ୍ୟବହାର କରନ୍ତି, ଆଉ ତା ପତ୍ରକୁ ମଧ୍ୟ। ତେଣୁକରି ଏମିତି ଗୋଟେ ସୁନ୍ଦର ରେସିପି, ଆଉ ଯେଉଁଟାକି ବହୁତ ଦେହ ପାଇଁ ସ୍ୱାସ୍ଥ୍ୟକର, ସେ ରେସିପିଟି ସେଥିପାଇଁ ମୁଁ ନେଇକି ଆସୁଛି, କାରଣ ଖାଇବାକୁ ଯେମିତି ବହୁତ ଟେଷ୍ଟ, ଦେହ ପାଇଁ ମଧ୍ୟ ବହୁତ ହିତକର। ଆଉ ଚାଲନ୍ତୁ, ଗାଁ ମାନଙ୍କରେ ମୁଁ ଯେଉଁଟା ମୋ ବଡ଼ ମା, ମୋ ବୋଉ, ମୋ ଘର ଫ୍ୟାମିଲି ମେମ୍ବର୍ସମାନଙ୍କଠୁ ଏଇଟା ଶିଖିଛି, ତେଣୁକରି ଆପଣଙ୍କ ସାଙ୍ଗେ ସେୟାର କରିବାକୁ ତ ନିଶ୍ଚୟ ଚାହିଁବି। ଆଉ ଚାଲନ୍ତୁ, ମୋ କିଚେନକୁ ଯିବା, ଆଜି ଶିଖିବା କଖାରୁ ଡଙ୍କର ରାଇ ମୁଁ କେମିତି ପ୍ରସ୍ତୁତ କରୁଛି। ସାଙ୍ଗମାନେ, ମୁଁ ଏବେ ମୋ କିଚେନକୁ ପଳେଇ ଆସିଲିଣି। ଆଉ ଏବେ ମୁଁ ସବୁ ପରିବା ପତ୍ର କାଟିଛି। ଯେମିତି ଆପଣମାନେ ଜାଣିଛନ୍ତି, କଖାରୁ ଡଙ୍କ କାଟିବା ତ ବହୁତ କଷ୍ଟ ଟିକେ, କଷ୍ଟ ତ ଦିଏ ନୁହେଁ, ସଫାସଫି କରିବା ଟିକେ ଟାଇମ୍ ଲାଗେ। ଆଉ ସେଥିପାଇଁ ମୁଁ ସବୁ ଆଗରୁ ରେଡ଼ି କରିଦେଇଛି। ଦେଖନ୍ତୁ, ମୁଁ ନେଇଛି ଏଠି କଖାରୁ ଡଙ୍କ, ଆଉ ଏଠି ନେଇଛି ଆଳୁ, କଖାରୁ, ବାଇଗଣ, ଜହ୍ନି, ଆଉ ଏଇଟା ହେଉଛି ସାରୁ। ଆପଣଙ୍କୁ ଏତିକି ପରିବା ଛଡ଼ା ଯଦି ଆଉ କିଛି ପରିବା ପୋଟଳ ଫୋଟଳ ପକେଇ ପାରନ୍ତି, ନେଇପାରିବେ, କିନ୍ତୁ ଏତିକି ପରିବାରେ ବହୁତ ଟେଷ୍ଟି ହେବ। ଆଉ ଚାଲନ୍ତୁ, କଖାରୁ ପତ୍ରଟା ଯେଉଁ ଏଇଟା ତ ଡଙ୍କ ଗଲା, ଏଇଟା କଖାରୁ ପତ୍ର। କଖାରୁ ପତ୍ରକୁ ମୁଁ ଟିକେ ଭଲ ଭାବେ ଚୁନ ଚୁନ କରି କାଟିଦେଇଛି। ଆପଣ କଅଁଳିଆ କଅଁଳିଆ ପତ୍ର ଦେଖିକି ନେବେ। ଆଉ ଯଦି ତାକୁ କରିବା ଆଗରୁ ତାକୁ ଟିକେ ଏମିତି ଏମିତି ହାତରେ ଟିକେ ଏମିତି ଏମିତି କରିଦେଲେ ସେଇଟା ହେଉଛି ତାର ସଫ୍ଟନେସଟା ଆସିଯାଏ। ଚାଲନ୍ତୁ, ଏ ଦୁଇଟା ତ ମୁଁ ନେଇଗଲି। ତାପରେ ନେବା କ'ଣ ନା, ଏଇଟା ନେଇଛି ଆମର ସୋରିଷ ବଟା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଥିଲି, ତାକୁ ମଧ୍ୟ ନେବେ। ଆଉ ନେଇଛି କିଛି ପିଆଜ ଆଉ ଟମାଟୋ, କିଛି ରସୁଣ ଛେଚିକି ନେଇଛି। ଆଉ ଏଇଟା ହେଉଛି ହଳଦୀ ଆଉ ଲଙ୍କା ଗୁଣ୍ଡ, ଆଉ କିଛି ନଡ଼ିଆ କୋରା, ଆଉ ଯେମିତିକି ସୋରିଷ ତେଲ ତ ନିହାତି ଦରକାର, ଆଉ ପଞ୍ଚୁ ଫୁଟଣ ନେବେ। ଚାଲନ୍ତୁ, ଏତିକି ନେଇକି ଆମେ ଏଇ ରେସିପି ତିଆରି କରିବା। ବହୁତ ଇଜିଲି ତିଆରି ହେବ, ବହୁତ ଜଲ୍ଦି ତିଆରି ହେଇଯିବ। ଆଉ ଏଇଟା ଗାଁ ମାନଙ୍କରେ ତ ବହୁତ ଭଲ ଭାବରେ ପ୍ରସ୍ତୁତ କରନ୍ତି, ଏତେ ସୁନ୍ଦର ଲାଗେ। ଯେଉଁମାନେ ଗାଁର ଗୃହିଣୀମାନେ ଦେଖିବେ, ଏତେ ସୁନ୍ଦର ଏ ରେସିପିଟା କରନ୍ତି, ଏତେ ଟେଷ୍ଟ ଲାଗେ, ବହୁତ ହି ଭଲ ଲାଗେ। ଆଉ ଏଇଟା ତ ହାତ ହାତର କଥା, କାହା ହାତରେ କେମିତି ଟେଷ୍ଟ ଆସିବ। ଆଉ ଯେହେତୁ ମୁଁ ଆଜି ଯେଉଁଟା କରୁଛି ତାଙ୍କରି ପ୍ରୋସେସ୍ରେ ତ କରିବି, କିନ୍ତୁ ହାତ କଥା ଯେମିତି କହିଲି, ମୋ ହାତରେ କେମିତି ଟେଷ୍ଟ ଆସିବ ସେଇଟା ଘର ଲୋକ ଖାଇକି କହିବେ। ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଏବେ କଡ଼େଇ ନେଇଗଲି, ଆଉ ତାକୁ ଅନ୍ କରିଦେବା। ଆକୁ ଭଲ ଭାବରେ ଗରମ କରିବାକୁ ଛାଡ଼ିବା। ଦେଖନ୍ତୁ ସାଙ୍ଗମାନେ, ଏବେ ତ କଡ଼େଇ ଗରମ ହେଇଗଲାଣି। ଆମେ ତେଲ ଦେବା କିଛି। ପ୍ରଥମେ ଆମେ ସୋରିଷ ତେଲ ପକେଇବା। ରାଇଟା ସବୁବେଳେ ସୋରିଷ ତେଲରେ କଲେ ଭଲ ଲାଗେ। କଡ଼େଇ ତ ଗରମ ହେଇଗଲାଣି, ଆମେ କିଛି ପରିବା ଟିକେ ଫ୍ରାଏ କରିଦେବା। ଆଗ ନେବା ଆଳୁ, ସବୁ ପକେଇଦେବା। ତାକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ତ ଭଲ ଭାବରେ ଏଇଟା ଫ୍ରାଏ ହେଇଗଲାଣି। ଦେଖନ୍ତୁ, ଏବେ ଆଧିରେ ପକେଇବା ଆମେ ଲଙ୍କା ଗୁଣ୍ଡ, ଲୁଣ ଆଉ ହଳଦୀ ଗୁଣ୍ଡ। ମୁଁ ସ୍ୱାଦ ଅନୁସାରେ ସବୁ ନେଇଛି। ଆପଣମାନେ ଯେମିତି ଯେଉଁ ଅନୁସାରେ କରିବେ ସେଇ ଅନୁସାରେ, ଆପଣ ଯେତିକି ପରିବା ନେଇଥିବେ ସେଇ ଅନୁସାରେ ଆପଣମାନେ ଏଇଟା କରିବେ, ପକେଇବେ। ତାପରେ ପୁଣି ଆମେ ଯେହେତୁ ଜହ୍ନିରେ ପାଣି ବାହାରେ, ତେଣୁକରି ଟିକେ ଆପଣ ପାଣି ଦେବା ଦରକାର ନାହିଁ, ସେ ସେଇଠି ଟିକେ ଫ୍ରାଏ ହେଇଯିବ। ଆକୁ ପୁଣି ଆଉ ଟିକେ ଘୋଡ଼େଇବା, ସିମ୍ କରିକି ଘୋଡ଼େଇଦେବା। ଆଜିକାଲି ତ ଆମେମାନେ ବିଭିନ୍ନ ଭେରାଇଟିରେ ସବୁ କରୁଛୁ, ଅଲଗା ଅଲଗା ରେସିପି ଗୁଡ଼ା ସବୁ, ଯେମିତି ଗାଁ ମାନଙ୍କରେ ଆଗ ମାନେ ପରିବା ଗୁଡ଼ାକ ସିଝେଇ ଦେଉଥିଲେ ମସଲା ଦେଇକିରି, ବାଟଣ ଦେଇକିରି, ମାନେ ସୋରିଷ ମସଲା ବାଟଣ ଦେଇକିରି ଆଗ ସିଝେଇ ଦେଉଥିଲେ, ତା ପଛରେ ବଘାରୁଥିଲେ। ଆମେ ସେଇ ପ୍ରୋସେସରେ କରିବା। ମୁଁ ଖାଲି ଟିକେ ଫ୍ରାଏ କରିଦେଇଛି। ଚାଲନ୍ତୁ, ଏଇଟା ହେଇଗଲାଣି। ଆମେ ଏଥିରେ ଏବେ ବଟା ହେଇଥିବା ମସଲା ଦେଇଦେବା। 2 ଚାମଚ ଦେଇଦେଇଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ହାଫ୍ କପ୍ ପାଣି ଏଥିରେ ଦେଇଦେବା। ଆକୁ ପୁଣି ଟିକେ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା, ଏବେ ତ ସିଝିଗଲାଣି, ଟିକେ ଟିକେ ସିଝି ଆସିଲାଣି। ସିଝିଗଲାଣି କି ନାହିଁ ଦେଖନ୍ତୁ, ଏଇଟା ଭଲ ଭାବରେ ସିଝିଗଲାଣି। ଆମେ ଏଇଟା ଗୋଟେ ଜାଗାକୁ କାଢ଼ି ନେବା। ଚାଲନ୍ତୁ ସାଙ୍ଗମାନେ, ଏବେ ତ ମୁଁ କଡ଼େଇ ଧୋଇକିରି ଗରମ ବସେଇଦେବି। ଚାଲନ୍ତୁ ସାଙ୍ଗମାନେ, ଏବେ ତ କଡ଼େଇ ଭଲ ଭାବରେ ଗରମ ହେଇଗଲାଣି। ମୁଁ ସେ ସିଝା ପରିବାଟାକୁ ଏପଟେ କାଢ଼ି ଦେଇଛି, ଆଉ ଏପଟେ ଆମେ ତେଲ ପକେଇକିରି ବଘାରିବା। ଏଇଟା ବଘାରିଲେ ବହୁତ ଭଲ ଲାଗେ। ବଘାରିବା ପାଇଁ ମୁଁ ନେଇଛି କିଛି ଫୁଟଣ ଆଉ ଶୁଖିଲା ଲଙ୍କା। ଚାଲନ୍ତୁ, ଏ ଫୁଟଣ ପକେଇଦେବା। ଆଉ ଶୁଖିଲା ଲଙ୍କାକୁ ବି ପକେଇଦେବା। ଚାଲନ୍ତୁ ସାଙ୍ଗମାନେ, ଏବେ ପିଆଜଟାକୁ ପକେଇଦେବା। ଫୁଟଣ ତ ଫୁଟିଗଲାଣି। ମୁଁ ଗୋଟେ ପିଆଜ ନେଇଯାଇଛି। ଏବେ ଆମ ଆକୁ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ତ ପିଆଜ ଲାଲ ହେଇଗଲାଣି। ଆମେ ପକେଇଦେବା କିଛି ଛେଚା ରସୁଣ। ଏଇଟା ବି ବହୁତ ବଢ଼ିଆ ଫ୍ଲେଭର ଦିଏ। ଯେହେତୁ ଆମେ ରସୁଣ ବାଟିଛେ, ତେଣୁକରି କିଛି ଅଳ୍ପ ରସୁଣ ଦେବା, ଖାଲି ବାସ୍ନା ପାଇଁ। ଆକୁ ବି ଆମେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ସାଙ୍ଗମାନେ ହେଇଗଲାଣି ରସୁଣଟା ବି। ଏବେ ପକେଇଦେବା ଟମାଟୋ। ମୁଁ ଅଳ୍ପ ଟମାଟୋ ନେଇଛି। ଏବେ ତ ହେଇଗଲାଣି। ଆମେ ଯେଉଁ ରଖିଥିଲେ ଶାଗ, ତାକୁ ମଧ୍ୟ ଆଦେହରେ ପକେଇଦେବା। ଶାଗଟାକୁ ଟିକେ ଭଲ ଭାବରେ ଆମେ ଟିକେ ଫ୍ରାଏ କରିଦେବା ସଫ୍ଟ ହେଲା ପର୍ଯ୍ୟନ୍ତ, କାରଣ କଖାରୁ ପତ୍ର ଶାଗଟା ଟିକେ ଜଲ୍ଦି ସଫ୍ଟ ହୁଏନି, ରାସୁ ରାସୁ ଲାଗେ। ଆପଣମାନେ ଚାହିଁଲେ ବି ଟିକେ ଘଷିଦେବେ ଟିକେ ଶାଗଟାକୁ। ମୁଁ ଘଷି ଦେଇଥିଲି। ଆଉ ବେଶୀ ଛୋଟ ଛୋଟ କରି କାଟିବେ। ଛୋଟ ଛୋଟ କରି କାଟିଲେ ଜଲ୍ଦି ସିଝିଯିବ ଆଉ ରାସୁ ରାସୁ ବେଶୀ ଲାଗିବନି। ଟିକେ ଭଲ ଭାବରେ ଫ୍ରାଏ ହେଇଗଲା ପରେ ଆମେ ତରକାରୀରେ ଢାଳିଦେବା। ଚାଲନ୍ତୁ ସାଙ୍ଗମାନେ ଦେଖିବା, ଏବେ ଶାଗ ତ ଅଲରେଡ଼ି ହେଇଗଲାଣି, ସଫ୍ଟ ହେଇଗଲାଣି ଭଲ ଭାବରେ। ଆମେ ଯେଉଁ ରଖିଥିଲେ ଏ ଯେଉଁ ପୋଇ ଡଙ୍କକୁ ସବୁ ସିଝେଇକିରି ମସଲା ଦେଇକି, ତାକୁ ଆମେ ଢାଳିଦେବା ଆଗରେ।
ଢାଳି ଦେଇ ସାରିଲା ପରେ ଆମେ ଆକୁ ଗୋଳେଇ ଦେବା। ଦେଖନ୍ତୁ, ଏହିପରି ଭାବରେ ଏମିତି ଗୋଳେଇ ଦେବା। ତା ଦେହରେ ପକେଇଦେବା ବଡ଼ି। ମୁଁ 2 4ଟା ବଡ଼ି ଭାଜିକି ରଖିଥିଲି ଆଗରୁ, ଯେଉଁଟାକି ମୁଁ ଫ୍ରାଏ କରିକି ସବୁବେଳେ ବଡ଼ି ରଖେ, କାରଣ ପୋକ ଲାଗିଯିବ। ମୁଁ ବଡ଼ିଟା ଭାଜି ଦେଇକି ରଖିଦେଇଥାଏ। ତାକୁ ଟିକେ ଗୁଣ୍ଡ କରିକି ପକେଇଦେବା। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ୟମି ରେସିପି ଏଇଟା। ଯେତେବେଳେ ମୁଁ ଛୋଟ ଥିଲି, ମୁଁ ଏ ରାଇ ଫାଇ ସବୁ ଖାଉନଥିଲି, ମୋତେ ଭଲ ଲାଗେନି ରାଇ ଫାଇ ଖାଇବାକୁ। ଚାଲନ୍ତୁ, ଏଥିରେ ଟିକେ ଚିନି ପକାଇଦେବା। ଅଳ୍ପ ଚିନି ଦେବା, ବେଶୀ ନାହିଁ, ଖାଲି ଟେଷ୍ଟ ଲାଗିବ ବୋଲି। ଚାଲନ୍ତୁ, ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ଆପଣମାନେ ଚାହିଁଲେ ୟାକୁ ଶୁଖା ଶୁଖା ରଖି ଖାଇପାରିବେ, ନହେଲେ ଟିକେ ପାଣି ବି ଦେଇପାରିବେ। ଆ ଦେହରେ ହାଫ୍ କପ୍ ଖଣ୍ଡେ ପାଣି ଦେଇପାରିବେ। ମୁଁ ଟିକେ ପାଣି ଯେଉଁଟା ଏଥିରେ ମୁଁ ରଖିଥିଲି ତରକାରୀଟାକୁ ଟିକେ ପାଣି ଦେଇକିରି ମୁଁ, ବେଶୀ ପାଣି ନାହିଁ, ଅଳ୍ପ ଟିକେ ହାଫ୍ କପ୍ ଖଣ୍ଡେ ପାଣି ଦେଇଥିଲି। ଏବେ ଆମେ ୟାକୁ ଘୋଡ଼େଇ ଦେବା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ତରକାରୀଟା ହେଲାଣି କି ନାହିଁ। ବହୁତ ବଢ଼ିଆ ଭାବରେ ହେଇଯାଇଛି। ଦେଖନ୍ତୁ, ପରିବା ସବୁ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। କାହିଁ କହିଲେ, ମୁଁ ଯେଉଁ ପରିବାକୁ ପ୍ରଥମେ ଫ୍ରାଏ କରିଦେଇଥିଲି, ସେଥିପାଇଁ ସେ ସବୁ ମିଶି ଯାଇଛି, ମାନେ ମିଶିନି, ଗୋଟା ଗୋଟା ରହିଛି, କିନ୍ତୁ ପରିବା ସବୁ ସିଝି ଯାଇଛି। ଚାଲନ୍ତୁ, ଏବେ ଆ ଦେହରେ କିଛି ନଡ଼ିଆ କୋରା ପକେଇଦେବା। ଦେଖନ୍ତୁ, ନଡ଼ିଆ କୋରା ଗାଁ ମାନଙ୍କରେ ଆଗେ ମୁଁ ଦେଖିଛି, ମାନେ ଆମ ଘର ତ ଜଗତସିଂହପୁର, ଆପଣମାନେ ଜାଣିଥିବେ ଜଗତସିଂହପୁରରେ ବହୁତ ବହୁତ ହି ନଡ଼ିଆ ଗଛ ଅଛି ଆଉ ନଡ଼ିଆ ବହୁତ ଫଳେ। ଆଉ ଯେମିତିକି ପୁରୀରେ ବି, ପୁରୀ, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଏସବୁ ଅଞ୍ଚଳରେ ବହୁତ ହି ନଡ଼ିଆ ଫଳେ। ତେଣୁକରି ମୁଁ ଦେଖିଛି ଆମ ମାନେ ବୋଉ ହରିକା ରୋଷେଇ କରିସାରିଲା ପରେ ରାଇରେ ଟିକେ ନଡ଼ିଆ କୋରା ଦେଇଦିଅନ୍ତି। ଏଇ ନଡ଼ିଆ ଗୁଡ଼ା ଅଛି ରେ, ଟିକେ ଟିକେ କୋରା ପକେଇଦେଲ ନଡ଼ିଆ ଟିକେ କରିକି, ଆଉ ଭଲ ଲାଗେ ସେଇଟା। ଆଉ ଅଳ୍ପ ନଡ଼ିଆ କୋରା ଦେଇଛି ମୁଁ, ବେଶୀ ଦେଇନି। ଆଉ ଧନିଆ ପତ୍ର ଟିକେ ଗାର୍ନିସିଂ ପାଇଁ ପକେଇଦେବା, ଆଉ ଟେଷ୍ଟ ବି ଲାଗେ ଧନିଆ ପତ୍ର, ଆପଣମାନେ ଜାଣିଛନ୍ତି। ଚାଲନ୍ତୁ, ଆକୁ ଏବେ ଆମେ ଗୋଳେଇ ଦେବା। ହେଇଗଲା, ପ୍ରସ୍ତୁତ ହେଇଗଲା ରାଇ। ଏବେ ଘୋଡ଼େଇ ଦେବା, କିଛି ସମୟ ପରେ ସର୍ଭ କରିବା। ସର୍ଭ କରିବା ରାଇଟାକୁ। ଯେହେତୁ ବହୁତ ଗରମ ଅଛି, ମୁଁ 2ଟା ପ୍ଲେଟ୍ ୟୁଜ୍ କରୁଛି। କଖାରୁ ଡଙ୍କ ରାଇ ଏହିପରି ଭାବରେ ପ୍ରସ୍ତୁତ କରି ଖାଆନ୍ତୁ। ମୁଁ ଯେମିତି ଆପଣମାନଙ୍କୁ କହିଲି, ମୋତେ ରାଇ ବିଲକୁଲ ଛୋଟବେଳେ ଭଲ ଲାଗୁନଥିଲା, କାହାକୁ ବି ଭଲ ଲାଗେନି, ମୋତେ କ'ଣ, ଛୋଟବେଳେ ରାଇ ଫାଇ କାହାକୁ ଖାଇବାକୁ ଭଲ ଲାଗେନି। ଆଉ ଏବେ ମୁଁ ସବୁ ପ୍ରକାର ରାଇ ଖାଉଛି, ମୋତେ ସେଇଗୁଡ଼ା ଟେଷ୍ଟ ଲାଗୁଛି। ଆଗରୁ ଲାଗୁନଥିଲା, କିନ୍ତୁ ଏବେ କାହିଁ ଟେଷ୍ଟ ଲାଗୁଛି ମୁଁ ବି ଜାଣିନି। ମୋତେ ଏବେ ସବୁ ରାଇ ଭଲ ଲାଗୁଛି ଖାଇବା ପାଇଁ। ଚାଲନ୍ତୁ, ଏବେ ତ ଗାର୍ନିସିଂ କରିଦେବା ଟିକେ ନଡ଼ିଆ। ଯେମିତି କହିଲି କି ଆମ ଘରମାନଙ୍କରେ ନଡ଼ିଆ ପ୍ରଚୁର ପରିମାଣରେ ଥାଏ, ସବୁ ଜିନିଷରେ ଆମ ନଡ଼ିଆ ପଡ଼େ। ଆଉ ଯେହେତୁ ବହୁତ ହି ଭଲ ଲାଗେ ନଡ଼ିଆ କୋରାଟା ଦେଲେ, ତେଣୁକରି ମୁଁ ଯେହେତୁ ଖାଇଛି, ତେଣୁକରି ମୁଁ ଆପଣମାନଙ୍କ ପାଇଁ ବି ଦେଖାଉଛି। ଏଇଟା ନଡ଼ିଆ କୋରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ରାଇ। ଏହିପରି ଭାବରେ ଘରେ ପ୍ରସ୍ତୁତ କରି ଖାଆନ୍ତୁ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ, ବହୁତ ଭଲ ଭଲ ଲାଗିବ, ଟେଷ୍ଟି ଲାଗିବ। ଚାଲନ୍ତୁ, ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ। ରହିଲି, ଜୟ ଜଗନ୍ନାଥ।